ଆଜି ଆମେ କିଛି ୱାର୍ଡ଼ସ୍ ଦେଖିବା ଆଣ୍ଡ ତାକୁ ଆମେ କେମିତି ଆଡ଼ଭାନ୍ସ ୱେରେ ସେଣ୍ଟେନ୍ସେସ୍ରେ ୟୁଜ୍ କରିବା ସେଇଟା ଜାଣିବା। ଗୋଟେ ୱାର୍ଡ଼କୁ ଆମେ ସେଣ୍ଟେନ୍ସେସ୍ରେ କେମିତି ଡିଫରେଣ୍ଟ ୱେରେ ୟୁଜ୍ କରିବା, କେମିତି ଆଡ଼ଭାନ୍ସ ୱେରେ ୟୁଜ୍ କରିବା, ସ୍ମାର୍ଟଲି କେମିତି ୟୁଜ୍ କରିବା ସେଇଟା ଜାଣିବା। ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାପରେ ଆପଣ ନିଜେ ଫିଲ୍ କରିପାରିବେ କି ଗୋଟେ ସିମ୍ପଲ୍ ୱାର୍ଡ଼କୁ ଆମେ କେମିତି ଡିଫରେଣ୍ଟ ୱେରେ କେମିତି ୟୁଜ୍ କରୁଛେ। ଆଣ୍ଡ ଏଇଟା ଏସବୁ ମିନିଂ ଯେତେବେଳେ ଆପଣ ଜାଣିଯିବେ, ଆପଣଙ୍କର ଇଂଲିଶରେ ଆହୁରି କନଫିଡେଣ୍ଟ ବି ଆସିଯିବ ଆଣ୍ଡ ସ୍ମାର୍ଟନେସ୍ ବି ଆସିଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ୱାର୍ଡ଼ସ୍ ଜାଣିବାକୁ ମିଳିବ। ସୋ ଫର୍ଷ୍ଟ ଆମେ ଦେଖିବା କି ଆମେଜିଂ। ଆମେଜିଂର ମିନିଂ କ'ଣ? ଆଶ୍ଚର୍ଯ୍ୟଜନକ। Amazing, get surprise or sudden happiness means କିଛି ମାନେ ଗୋଟେ ଜିନିଷ ଦେଖିକିରି ମାନେ କିଛି ସଡନ୍ ମାନେ ସରପ୍ରାଇଜ୍ ହେଇଯିବା ବା ସଡନ୍ ଖୁସି ହେଇଯିବା, ସେଇଟାକୁ ଆମେ କ'ଣ ଆମେଜିଂ କହିବା କି କିଛି ଗୋଟେ ଜିନିଷ ଦେଖି ସରପ୍ରାଇଜ୍ ହେଇଯିବା ବା ସଡନ୍ ଖୁସି ହେଇଯିବା, ହଠାତ୍ ଖୁସି ହେଇଯିବା, ସଡନ୍ ହ୍ୟାପିନେସ୍, ସେଇଟା ହେଉଛି ଆମେଜିଂ। ତ ଯେମିତି ଆମେ ଏବେ ସେଣ୍ଟେନ୍ସ ଦେଖିବା କି "It's amazing to see you." ତୁମକୁ ଦେଖିକି ବହୁତ ଭଲ ଲାଗିଲା। It's amazing to see you. ୟାକୁ ଆମେ ଏଇଠି ଆମେଜିଂ ରିପ୍ଲେସ୍ରେ ଆମେ କେଉଁ ୱାର୍ଡ଼ ଆଉ ପୁଟ୍ କରିପାରିବା? ଆମେ କହିପାରିବା କି "It's wonderful to see you." It's wonderful to see you. ତୁମକୁ ଦେଖି ବହୁତ ଖୁସି ଲାଗିଲା, ତୁମକୁ ଦେଖି ବହୁତ ଭଲ ଲାଗିଲା। It's wonderful to see you. ତ ଆମେଜିଂ ରିପ୍ଲେସ୍ରେ ଆମେ ଏଇଠି ୱଣ୍ଡରଫୁଲ୍ ୱାର୍ଡ଼ ବି ୟୁଜ୍ କରିପାରିବା। ଓକେ, ଏମିତି ଆମେ ନେକ୍ସଟ ୟୁସେଜ୍ ବି ଦେଖିବା। ଯେମିତି କହିବା କି "Yesterday's match was amazing." Yesterday's match was amazing. ଗତକାଲିର ମ୍ୟାଚ୍ ଚମତ୍କାର ଥିଲା। ଆମେ କହିବା କି ଗତକାଲିର ମ୍ୟାଚ୍ ଚମତ୍କାର ଥିଲା, ବହୁତ ଭଲ ଥିଲା। ତ ଏଇ ଆମେଜିଂ ରିପ୍ଲେସ୍ରେ ଆମେ କ'ଣ ପୁଟ୍ କରିବା? Yesterday's match was miraculous. Yesterday's match was miraculous. ଗତକାଲିର ମ୍ୟାଚ୍ ଚମତ୍କାର ଥିଲା। ସେମିତି କହିବା, "Your speech was amazing." Your speech was amazing. ତୁମର ଭାଷଣ ପ୍ରଶଂସନୀୟ ଥିଲା। ଆମେ କହିପାରିବା କି ତୁମର ଭାଷଣ ପ୍ରଶଂସନୀୟ ଥିଲା, ତୁମେ ବହୁତ ବଢ଼ିଆ ଭାଷଣ ଦେଲ। Your speech was amazing. ତ ଏଠି ଆମେ ୟୁଜ୍ କରିପାରିବା, "Your speech was remarkable." Your speech was remarkable. ତୁମର ଭାଷଣ ପ୍ରଶଂସନୀୟ ଥିଲା। ତ ଏଠି ଆମେ ଆମେଜିଂ ରିପ୍ଲେସ୍ରେ ଆମେ ରିମାର୍କେବଲ୍ ୟୁଜ୍ କରିପାରିବା। ନେକ୍ସଟ ଦେଖିବା, "It's amazing how much weight you have lost." It's amazing, ଏହା ପ୍ରଶଂସାର ଯୋଗ୍ୟ ଅଟେ, ତୁମେ କେତେ ଓଜନ କମେଇଛ। It's amazing how much weight you have lost. ତ ଏଠି ଆମେ ଆମେଜିଂ ରିପ୍ଲେସ୍ରେ ଆମେ କହିପାରିବା, "It's incredible." It's incredible how much weight you have lost. It's incredible. ତ ଏହା ଅବିଶ୍ୱସନୀୟ ଅଟେ ବା ଏହା ପ୍ରଶଂସାର ଯୋଗ୍ୟ ଅଟେ, ତୁମେ କେତେ ଓଜନ କମେଇଛ। It's incredible. ତ ଆମେ ଆମେଜିଂ ରିପ୍ଲେସ୍ରେ ଇନକ୍ରେଡିବଲ୍ ୱାର୍ଡ଼ ବି ୟୁଜ୍ କରିପାରିବା। You look amazing that dress. You look amazing that dress. ତୁମେ ସେ ଡ୍ରେସ୍ରେ ବହୁତ ସୁନ୍ଦର ଲାଗୁଛ। You look amazing that dress. But ଏଠି ଆମେ ଆମେଜିଂ ରିପ୍ଲେସ୍ରେ ଆମେ ୟୁଜ୍ କରିପାରିବା କି "You look outstanding." You look outstanding that dress. ତୁମେ ସେ ଡ୍ରେସ୍ରେ ବହୁତ ସୁନ୍ଦର ଲାଗୁଛ। You look outstanding that dress. ତ ଆମେଜିଂ ରିପ୍ଲେସ୍ରେ ଆମେ ଆଉଟଷ୍ଟାଣ୍ଡିଂ ବି ୟୁଜ୍ କରିପାରିବା। ତ ଏଠି ଆମେ ଆମେଜିଂ ରିପ୍ଲେସ୍ରେ ବହୁତ ସାରା ୱାର୍ଡ଼ସ୍ ଜାଣିଲେ, ଯେଉଁଟାକି ଆମେ ସେଣ୍ଟେନ୍ସେସ୍ରେ ୟୁଜ୍ କରିପାରିବା। ଆପଣ ବି ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଏସବୁକୁ ଆପଣ ଆପଣଙ୍କର କନଭରସେସନ୍ରେ ୟୁଜ୍ କରିବାକୁ ଟ୍ରାଏ କରନ୍ତୁ। ନେକ୍ସଟ ୱାର୍ଡ଼ ଦେଖିବା କି ୱେଣ୍ଟ। ୱେଣ୍ଟ ମିନ୍ସ କ'ଣ? ଗଲା। ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ। ୱେଣ୍ଟ ମିନ୍ସ ଗଲା, ଗୋଟେ ସିମ୍ପଲ୍ ୱାର୍ଡ଼, ବଟ୍ ୟାକୁ ଆମେ କେତେ ଡିଫରେଣ୍ଟ ୱେରେ ଆମେ ସେଣ୍ଟେନ୍ସରେ ୟୁଜ୍ କରିପାରିବା, ସ୍ମାର୍ଟଲି ୟୁଜ୍ କରିପାରିବା। ଯେମିତି କହିବା କି "I went to the park." I went to the park. ମୁଁ ପାର୍କକୁ ଗଲି। I went to the park. ଏଠି ଆମେ ୱେଣ୍ଟ ୱାର୍ଡ଼ ୟୁଜ୍ କଲେ, ବଟ୍ ପାର୍କକୁ ଗଲି ମିନ୍ସ କେଉଁଥିରେ ଗଲି? ଚାଲିକି ଗଲି କି କାର୍ରେ ଗଲି କି ବାଇକ୍ରେ ଗଲି କି ଅଟୋରେ ଗଲି କି କେଉଁଥିରେ ତ ଯାଉଥିବି ନା। ବଟ୍ ସେଇ ସେନ୍ସରେ ଆମେ ଏଠି ୱେଣ୍ଟ ନ ୟୁଜ୍ କରି ଆମେ କହିପାରିବୁ କି "I walked to the park." ମୁଁ ପାର୍କ ଗଲି ମିନ୍ସ ମୁଁ ଚାଲିକି ଗଲି। ତ ସେଥିଲାଗି ମୁଁ କହିବି କି "I walked to the park." Went ରିପ୍ଲେସ୍ରେ ଆମେ ୱାକ୍ଡ ୟୁଜ୍ କଲେ। ସେମିତି କହିବା, "I went to Singapore." I went to Singapore. ତ ସିଙ୍ଗାପୁର କେଉଁଥିରେ ଯିବେ? ଫ୍ଲାଇଟ୍ରେ ହିଁ ଯିବା ସିଙ୍ଗାପୁର। ତ ସେଠି ଆମେ କ'ଣ ୟୁଜ୍ କରିବା? ସେଠି ଆମେ ୱେଣ୍ଟ ୟୁଜ୍ ନ କରିକି "I flew Singapore." I flew Singapore. ଏଠି ଆମର ପାଷ୍ଟ ଇଣ୍ଡେଫିନେଟ୍ ଅଛି, ସେଥିଲାଗି ଆମେ ପାଷ୍ଟ ଫର୍ମ ହିଁ ୟୁଜ୍ କରୁଛେ, V2 ହିଁ ୟୁଜ୍ କରୁଛେ। ସେମିତି କହିବା, "I went to the mall." I went to the mall. ମୁଁ ମଲ୍କୁ ଗଲି। ତ ଯଦି ଆମେ କହିପାରିବା କି ବାଇକ୍ରେ ଯାଉଥିବା, ତାହେଲେ ଆମେ କହିପାରିବା କି "I rode to the mall." I rode to the mall. ରାଇଡ଼୍ର past form ଆମେ ୟୁଜ୍ କଲେ rode. Priya went to the office. ତ ଏଠି ଆମେ ୱେଣ୍ଟ ରିପ୍ଲେସ୍ରେ କେଉଁ ୱାର୍ଡ଼ ୟୁଜ୍ କରିପାରିବା? ଯଦି ପ୍ରିୟା କାର୍ରେ ଯାଉଥିବ, ତାହେଲେ ଆମେ କହିବା କି ଡ୍ରାଇଭ୍ର ପାଷ୍ଟ ଫର୍ମ ୟୁଜ୍ କରିବା drove. Priya drove to the office. ଡ୍ରାଇଭ୍ର past form use କଲେ। ସେମିତି କହିବା କି "The thief went away quickly." ଚୋର ବହୁତ ଜଲ୍ଦି ମାନେ ପଳେଇଲା। ଚୋର ବହୁତ ଜଲ୍ଦି ପଳେଇଲା। The thief went away quickly. But ଏଠି ଆମେ ୱେଣ୍ଟ ରିପ୍ଲେସ୍ରେ ଆମେ ର୍ୟାନ୍ ବି ୟୁଜ୍ କରିପାରିବା। The thief ran away quickly.
ଓକେ, ରନ୍ ଆୱେ, ପଳେଇବା ବା ଦୌଡ଼ି ପଳେଇବା। ତ ତା ପାଇଁ ଆମେ ୟୁଜ୍ କରିବା phrasal verb ran away. Went away ଆମେ ୟୁଜ୍ କରିବା, ବଟ୍ ଆଡ଼ଭାନ୍ସ ଯଦି ଆମେ ଟିକେ ୟୁଜ୍ କରିବା ଚାହିଁବା, ଆମେ ରାନ୍ ଆୱେ ୟୁଜ୍ କରିପାରିବା। ରାନ୍ ଆୱେ, ଏଠି ଆମେ ରାନ୍ ପାଷ୍ଟ ଫର୍ମ ହିଁ ୟୁଜ୍ କରୁଛେ। ଓକେ, ନେକ୍ସଟ ଦେଖିବା କି ଜଷ୍ଟ। ଜଷ୍ଟ ୱାର୍ଡ଼ ଯେଉଁଟାକି ବହୁତ କମନଲି ସେଣ୍ଟେନ୍ସେସ୍ରେ ୟୁଜ୍ ହେଇଥାଏ। ଆମେ ବି ଏଭ୍ରି ସେଣ୍ଟେନ୍ସରେ, ମୋଷ୍ଟଲି ସେଣ୍ଟେନ୍ସରେ ଆମେ ୟୁଜ୍ କରିଥାଉ just, and just is a filler word. ଜଷ୍ଟର କୌଣସି ସେମିତି ମିନିଂ ହିଁ ନଥାଏ। ଆମେ ଫିଲର୍ ୱାର୍ଡ଼ ହିସାବରେ, ଫିଲର୍ ୱାର୍ଡ଼ ଭାବରେ ହିଁ ଆମେ ସେଣ୍ଟେନ୍ସେସ୍ରେ ୟୁଜ୍ କରିଥାଉ। Makes your sentence weaker, ଯେଉଁଟାକି ସେଣ୍ଟେନ୍ସକୁ ୱିକ୍ କରିଦେଇଥାଏ। ଓକେ, ଯେମିତି କହିବା, "He's just like his father. He's just like his father." ସେ ଠିକ୍ ତା ବାପା ପରି ଦେଖାଯାଏ ବା ସେ ବିଲକୁଲ ତା ବାପା ପରି ଦେଖାଯାଏ। ତ ଏଠି ଆମେ ଜଷ୍ଟ ରିପ୍ଲେସ୍ରେ ଆମେ ୱାର୍ଡ଼ ଗୋଟେ ୟୁଜ୍ କରିପାରିବା କି "He's precisely like his father. He's precisely like his father." ସେ ବିଲକୁଲ ତା ବାପା ପରି ଦେଖାଯାଏ ବା ସେ ଠିକ୍ ତା ବାପା ପରି ଦେଖାଯାଏ। ତ ଏଠି ଆମେ ଜଷ୍ଟ ରିପ୍ଲେସ୍ରେ ଆମେ ପ୍ରିସାଇଜଲି ୱାର୍ଡ଼ ୟୁଜ୍ କଲେ। ତ ଏମିତି ଆମେ ଜଷ୍ଟ ରିପ୍ଲେସ୍ରେ ଆହୁରି ଡିଫରେଣ୍ଟ ୱାର୍ଡ଼ସ୍ ବି ଜାଣିବା ଆଣ୍ଡ ଆପଣମାନେ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଆପଣ ଡେ ଟୁ ଡେ କନଭରସେସନରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମନେ ରହିବ। ଓକେ, ସୋ ନେକ୍ସଟ ୱାର୍ଡ଼ ଆମେ ଦେଖିବା। ଓକେ, ମିନିଂ ସେଇ ସେମ୍ ହିଁ ରହିବ କି ସେ ବିଲକୁଲ ତା ବାପା ପରି ଦେଖାଯାଏ ବା ସେ ଠିକ୍ ତା ବାପା ପରି ଦେଖାଯାଏ। ନେକ୍ସଟ ଦେଖିବା କି "He just escaped the accident. He just escaped the accident." ସେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା, ଏଇ ସେନ୍ସରେ ଆମେ ୟୁଜ୍ କରିବା। ତ ଏଠି ଆମେ ଜଷ୍ଟକୁ as a filler word use କଲେ, ବଟ୍ ଏଠି ଆମେ ଜଷ୍ଟ ରିପ୍ଲେସ୍ ଆମେ କେଉଁ ୱାର୍ଡ଼ ୟୁଜ୍ କରିପାରିବା ନା "He narrowly escaped the accident." ସେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା। He narrowly. Okay. This computer is just not working. This computer is just not working. ଏହି କମ୍ପ୍ୟୁଟର କାମ କରୁନି ଆମେ କହିଲେ, ଏହି କମ୍ପ୍ୟୁଟର କାମ କରୁନି, ବଟ୍ ଏଠି ଜଷ୍ଟ ରିପ୍ଲେସ୍ରେ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? This computer is simply not working. This computer is simply not working. They just shifted to Delhi. They just shifted to Delhi. ସେ ଆମେ କହିବା କି ସେ ଏବେ ଏବେ ଡେଲି ସିଫ୍ଟ କଲା, ବଟ୍ ଏଇ ଜଷ୍ଟ ରିପ୍ଲେସ୍ରେ ଆମେ କହିପାରିବା କି "They recently shifted to Delhi. They recently shifted to Delhi." ସେ ଏବେ ଏବେ ଡେଲି ସିଫ୍ଟ କଲା। ଓକେ, ନେକ୍ସଟ ୱାର୍ଡ଼ ଦେଖିବା କି that. That word ଆମେ ଦେଖିବା ଯେଉଁଟାକି not used to while referring people. ଯେତେବେଳେ ବ୍ୟକ୍ତିକୁ ରେଫର୍ କରୁଥିବ, ସେଠି ଆମେ କେବେ that use କରିବାନି, କାହିଁକିନା ଦ୍ୟାଟ୍ ଆମେ ନନ୍ ଲିଭିଂ ଥିଙ୍ଗସ୍ ପାଖରେ ୟୁଜ୍ କରିଥାଉ, ନିର୍ଜୀବ ବସ୍ତୁ ପାଖରେ ଆମେ that use କରିଥାଉ। ତାହେଲେ ଲିଭିଂ ବିଙ୍ଗ ବା ଲିଭିଂ ଥିଙ୍ଗସ୍ ପାଖରେ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା ଜାଣିବା। I have several friends that live in Mumbai. ମୋର ଅନେକ ସାଙ୍ଗ ଅଛନ୍ତି ଯେଉଁମାନେ ମୁମ୍ବାଇରେ ରୁହନ୍ତି। ତ ଏଠି ଯେଉଁ ଆମେ ଦ୍ୟାଟ୍, ଏଇଟା ରେଫର୍ କରୁଛି କାହାକୁ? ମିନେରାଲ ପିପୁଲକୁ, ସେଭରାଲ ଫ୍ରେଣ୍ଡସ୍କୁ ହିଁ ଇଣ୍ଡିକେଟ୍ କରୁଛି ନା ଏଠି ଦ୍ୟାଟ୍, ଯେଉଁଟାକି ଗୋଟେ ଲିଭିଂ ବିଙ୍ଗ। ତାହେଲେ ଏଠି ଆମେ ଦ୍ୟାଟ୍ ହିଁ ୟୁଜ୍ କରିବାନି, କାହିଁକିନା ଲିଭିଂ ବିଙ୍ଗ ଆସିଲା ନା। ତ ସେଥିଲାଗି ଆମେ କହିବା କି "I have several friends who live in Mumbai. I have several friends who live in Mumbai." I know many people that work in a bank. I know many people that work in a bank. ମୁଁ ଅନେକ ଲୋକଙ୍କୁ ଜାଣିଛି ଯେଉଁମାନେ ବ୍ୟାଙ୍କରେ କାମ କରନ୍ତି। ତ ଯେଉଁମାନେ କହିଲେ ଏଠି ପିପଲ୍ କଥା କୁହାଯାଉଛି। ତ ଏଠି ଆମେ କ'ଣ ୟୁଜ୍ କରିବା ନା who. I know many people who work in a bank. ଏଠି ଆମେ that use କରିବାନି। ଓକେ, ନେକ୍ସଟ ୱାର୍ଡ଼ ଦେଖିବା କି ଅନେଷ୍ଟଲି। ଅନେଷ୍ଟଲିର ମିନିଂ ହେଉଛି କି ସତରେ, ଏଇ ଅର୍ଥରେ ଆମେ ୟୁଜ୍ କରିଥାଉ। It's used to add emphasis what you said is not true. It's used to add emphasis means ଏଇଟା ଅନେଷ୍ଟଲି ୱାର୍ଡ଼ଟା ସେଣ୍ଟେନ୍ସ ଯେତେବେଳେ ଆମେ ୟୁଜ୍ କରିଥାଉ, ଗୋଟେ ସେଣ୍ଟେନ୍ସକୁ ଜୋର ଦେଇ କହିଥାଉ, ଗୋଟେ ସେଣ୍ଟେନ୍ସରେ ଜୋର ଦେଇଥାଏ ବା ଗୋଟେ ସେଣ୍ଟେନ୍ସକୁ ଏମ୍ଫାସାଇଜ୍ ଆମେ କରି କହିଥାଉ ବା ଜୋର ଦେଇ କହିଥାଉ। "What you said is not true" means ତୁମେ ଯାହା କହିଥିଲ ସେଇଟା ସତ ନୁହେଁ। ସେଇ ଅର୍ଥରେ ହିଁ ଅନେଷ୍ଟଲି ୟୁଜ୍ କରାଯାଇଥାଏ। ଯେମିତି ଆମେ ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା କି "Honestly, this shirt suits you. Honestly, this shirt suits you." ସତରେ ଏହି ସାର୍ଟ ତୁମକୁ ବହୁତ ମାନୁଛି। ଆମେ କହିବା କି ଏହି ସାର୍ଟ ତୁମକୁ ବହୁତ ମାନୁଛି। ସତ କହିବାକୁ ଗଲେ ଏହି ସାର୍ଟ ତୁମକୁ ବହୁତ ମାନୁଛି। ଯଦି ଆମେ କହିବା କି "What you said is not true" means ତା ପୂର୍ବରୁ ତୁମେ ଯେତେ ସବୁ ସାର୍ଟ ଟ୍ରାଏ କରିଥିଲ, ସେସବୁ ତୁମକୁ ଖରାପ ଲାଗୁଥିଲା ବୋଧେ, ତୁମକୁ ମାନୁ ହିଁ ନଥିଲା। ତ ସେଇ ଅର୍ଥରେ ଆମେ କହିବା, ସେଇ ଅର୍ଥରେ ହିଁ ଅନେଷ୍ଟଲି ୟୁଜ୍ ହୁଏ କି ତୁମେ ଏବେ ଯେଉଁଟା କହୁଛ ସେଇଟା ସତ, କିନ୍ତୁ ତା ପୂର୍ବରୁ ଯାହା କହୁଥିଲ ସେସବୁ କ'ଣ ମିଛ? ତ ସେଥିଲାଗି ଆମେ ଏଠି ଅନେଷ୍ଟଲି ୟୁଜ୍ ନକରି ଆମେ କହିବା କି "Genuinely this shirt suits you." ସତରେ ଏହି ସାର୍ଟ ତୁମକୁ ବହୁତ ମାନୁଛି। Genuinely, this shirt suits you. Okay. Speaking honestly, I love you. Speaking honestly, I love you. ହୃଦୟରୁ କହିବି ତ ମୁଁ ତୁମକୁ ବହୁତ ଭଲ ପାଏ ବା ସତରେ କହିବି ତ ମୁଁ ତୁମକୁ ବହୁତ ଭଲ ପାଏ। ତା ପୂର୍ବରୁ କ'ଣ ମୁଁ ତୁମକୁ ଭଲ ପାଉନଥିଲି? ତ ସେଥିଲାଗି ଆମେ ଏଠି ଏଇ ଅନେଷ୍ଟଲି ୱାର୍ଡ଼ ୟୁଜ୍ ନକରି ଆମେ କହିପାରିବା କି "Speaking wholeheartedly, I love you. Speaking wholeheartedly, I love you." Okay.
Honestly, I don't trust this business idea. ସତ କହିବାକୁ ଗଲେ ମୋତେ ଏହି ବିଜନେସ୍ ଆଇଡ଼ିଆ ଭରସା ହେଉନି ବା ମୋତେ ଏହି ବିଜନେସ୍ ଆଇଡ଼ିଆ ପସନ୍ଦ ନୁହେଁ। Honestly, I don't trust this business idea. But ଏଠି ଆମେ ୟୁଜ୍ କରିପାରିବା ଅନେଷ୍ଟଲି ରିପ୍ଲେସ୍ରେ କି plainly.
Plainly, I don't trust this business idea. ସରଳ ଭାବରେ କହିବି ତ ମୋତେ ଏହି ବିଜନେସ୍ ଆଇଡ଼ିଆ ଭରସା ହେଉନି ବା ପସନ୍ଦ ନୁହେଁ। ପ୍ଲେନଲି ଆମେ ୟୁଜ୍ କଲେ ଅନେଷ୍ଟଲି ରିପ୍ଲେସ୍ରେ। Next word is next. ତ ନେକ୍ସଟକୁ ଆମେ ଡିଫରେଣ୍ଟ ୱେରେ ୟୁଜ୍ କରିପାରିବା, ସେଣ୍ଟେନ୍ସେସ୍ରେ ସ୍ମାର୍ଟଲି ୟୁଜ୍ କରିପାରିବା। Next, to say something that's coming immediately. ପରବର୍ତ୍ତୀ ବା ଯାହା ଆସିବାର ଥିବ ସେଇଟା, ସେଥିପାଇଁ ହିଁ ଆମେ ନେକ୍ସଟ ୟୁଜ୍ କରିଥାଉ ନା। ଯେମିତି କହିବା, I am waiting for Salman's next movie. I am waiting for Salman's next movie. ମୁଁ ସଲମାନଙ୍କ ଆଗାମୀ ଚଳଚ୍ଚିତ୍ରକୁ ଅପେକ୍ଷା କରିଛି, ଅପେକ୍ଷା କରିଛି। ବଟ୍ ଏଇ ନେକ୍ସଟ ରିପ୍ଲେସ୍ରେ ଆମେ ୟୁଜ୍ କରିପାରିବା I am waiting for Salman's upcoming movie. I am waiting for Salman's upcoming movie. Next ପାଇଁ ଆମେ ୟୁଜ୍ କରିପାରିବା ଅପକମିଂ, ମିନ୍ସ ସେଇ ଆଗାମୀ ବା ପରବର୍ତ୍ତୀ। Okay. The bank is next to the hotel. The bank is next to the hotel. Bank hotel ପାଖରେ ଅଛି କହିପାରିବା, ନହେଲେ ବ୍ୟାଙ୍କ ହୋଟେଲ ସାମ୍ନାରେ ଅଛି ବି ଆମେ କହିପାରିବା। ବଟ୍ ସେଥିପାଇଁ ଆମେ ନେକ୍ସଟ ୱାର୍ଡ଼ ୟୁଜ୍ କଲେ। ତ ଏଠି ଆମେ ନେକ୍ସଟ ରିପ୍ଲେସ୍ରେ ଆମେ କହିପାରିବା କି the bank is closer to the hotel. The bank is closer to the hotel. ତ ନେକ୍ସଟ ଟୁ ରିପ୍ଲେସ୍ରେ ଆମେ closer to, okay, closer word use କରିପାରିବା। He is the next manager of our team. He is the next manager of our team. ସେ ଆମ ଦଳର ପରବର୍ତ୍ତୀ ପରିଚାଳକ। ତ ଏଇ ନେକ୍ସଟ ମ୍ୟାନେଜର, ନେକ୍ସଟ ରିପ୍ଲେସ୍ରେ ଆମେ ୟୁଜ୍ କରିପାରିବା କି he is the succeeding manager of our team. He is the succeeding manager of our team. ସେ ଆମ ଦଳର ପରବର୍ତ୍ତୀ ପରିଚାଳକ। ସେଇ ପରବର୍ତ୍ତୀ ଅର୍ଥରେ ଆମେ ନେକ୍ସଟ ରିପ୍ଲେସ୍ରେ ସକ୍ସିଡିଂ ୱାର୍ଡ଼ ୟୁଜ୍ କରିପାରିବା। My next video will be more interesting. My next video will be more interesting. ତ ଏଠି ନେକ୍ସଟ ରିପ୍ଲେସ୍ରେ ଆମେ ୟୁଜ୍ କରିପାରିବା କି my following video, following, my following video will be more interesting. ମୋର ପରବର୍ତ୍ତୀ ଭିଡ଼ିଓ ବହୁତ ଆକର୍ଷଣୀୟ ହେବ ବା ବହୁତ ରୁଚିପୂର୍ଣ୍ଣ ହେବ। Okay, next word is small. Small କେଉଁଠି ଆମେ ୟୁଜ୍ କରିଥାଉ? Mean something that is not big. Small ଯେଉଁଟାକି ଛୋଟ, ସେଇ ଅର୍ଥରେ ଆମେ ସ୍ମଲ୍କୁ ୟୁଜ୍ କରିଥାଉ। ଯେମିତି କହିବା କି this font size is too small, I can't read. This font size is too small, I can't read. ତ ଏଠି ସେଇ ଯେଉଁ ଟୁ ସ୍ମଲ୍ ବା ସ୍ମଲ୍, ସେଠି ଆମେ ରିପ୍ଲେସ୍ରେ କ'ଣ ୟୁଜ୍ କରିବା ନା this font size is microscopic,
I can't read. This font size is microscopic, I can't read. ତ ସ୍ମଲ୍ ରିପ୍ଲେସ୍ରେ ଆମେ ୟୁଜ୍ କଲେ କି microscopic. Okay. The car is small, we all won't fit. The car is small, we all won't fit. ତ ଏଠି ଆମେ ସ୍ମଲ୍ ରିପ୍ଲେସ୍ରେ ଆମେ ୟୁଜ୍ କରିବା କି the car is compact, we all won't fit. Car ବହୁତ ଛୋଟ ଅଟେ ବା କାର୍ ବହୁତ ଛୋଟ, ଆମେ ଜାଗା ଧରିବାନି, ଆମେ ସବୁ ଜାଗା ଧରିବାନି। ସୋ ସ୍ମଲ୍ ରିପ୍ଲେସ୍ରେ ଆମେ କମ୍ପାକ୍ଟ ୱାର୍ଡ଼ ୟୁଜ୍ କରିପାରିବା। It's a small mistake, please forgive him. It's a small mistake. ତ ଏଠି ଆମେ ଏଇ ସ୍ମଲ୍ ରିପ୍ଲେସ୍ରେ ଆମେ ୟୁଜ୍ କରିପାରିବା it's a negligible mistake, please forgive him. Means ଏହା ଗୋଟେ ଛୋଟ ଭୁଲ ଅଟେ, ତାକୁ ଦୟାକରି ତାକୁ କ୍ଷମା କରିଦିଅ। It's a negligible mistake. ଏହା ଗୋଟେ ଛୋଟ ଭୁଲ ଅଟେ ବା ଏହା ଗୋଟେ ଛୋଟ ମୋଟ ଭୁଲ ଅଟେ, ଯେଉଁଟାକି ଅଣଦେଖା କରିହେବ। ସେଥିଲାଗି ଆମେ କହିଲେ କି it's a negligible mistake. There is a small drop in profits this month. There is a small drop in profits this month. ଏହି ମାସ ପ୍ରଫିଟ୍ରେ ବା ଏହି ମାସ ଲାଭରେ ଛୋଟ ହ୍ରାସ ଘଟିଛି। ତ ଏଠି ଆମେ ସ୍ମଲ୍ ରିପ୍ଲେସ୍ କହିପାରିବା କି there is a insignificant drop in profits this month. Insignificant means ଏତେ ଛୋଟ ହ୍ରାସ ଘଟିଛି କି ଯେଉଁଟାକି ନହେବା ସହିତ ସମାନ। ସେଥିପାଇଁ ଆମେ ଇନସିଗ୍ନିଫିକେଣ୍ଟ ୟୁଜ୍ କରିବା ସ୍ମଲ୍ ରିପ୍ଲେସ୍ରେ। This computer is very small. This computer very small. This computer is very small. ତାହେଲେ ଏଠି ସ୍ମଲ୍ ରିପ୍ଲେସ୍ରେ ଆମେ କ'ଣ ୟୁଜ୍ କରିବା ନା this computer is toy like. Toy like ଆମେ ସେଇଠି ୟୁଜ୍ କରିବା ଯେଉଁ ଜିନିଷ ମାନେ ବହୁତ ଛୋଟ ହେଇଥିବ, ମିନ୍ସ ଖେଳଣା ପରି। This computer is toy like. ତ ସ୍ମଲ୍ ରିପ୍ଲେସ୍ରେ ଆମେ ଟୟ ଲାଇକ୍ ବି ୟୁଜ୍ କରିପାରିବା, ଯେଉଁଟାକି ବହୁତ ଛୋଟ, ଟୟ ଟାଇପ୍ର ଖେଳଣା ପରି ହେଇଥିବ।